Odisha Forest Guard, Forester, Livestock Inspector ଯେଉଁମାନେ ଫର୍ମ ପକାଇଛନ୍ତି, ଆପଣମାନଙ୍କ ଏକ୍ଜାମ୍ ସମୟରେ ଯେମିତି କିଛି ଅସୁବିଧା ନ ହେଉ, ତ ସେଥିପାଇଁ ଦୁଇଟା ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି, ମୁଁ ଆପଣଙ୍କୁ କହିଦେଉଛି। ଫାଷ୍ଟ ଅପଡେଟ୍ ହେଲା ଏଇଆ, ଯଦି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କିମ୍ବା ଅଲଗା କୌଣସି କ୍ଷେତ୍ରରେ ଭୁଲ ଭାଲ ରହିଛି, ଆପଣଙ୍କୁ ଡାଉଟ୍ ଲାଗୁଛି, ତ ଆପଣମାନେ ସେଥିରେ କ'ଣ କରିବେ? ଫାଷ୍ଟ ଅପଡେଟ୍। ସେକେଣ୍ଡ ଅପଡେଟ୍ ରହୁଛି ଯେ ଆପଣମାନେ ଯେତେବେଳେ ରିଟିନ୍ ଏକ୍ଜାମିନେସନ୍ ଦେବେ, ସେହି ସମୟରେ ଆପଣମାନଙ୍କର ଯାହା ସେଠି ଆପଣଙ୍କର କମ୍ପ୍ୟୁଟରରେ ଆସିବ, ତାର ଅବିକଳ ଆପଣଙ୍କୁ ଦେଇଛନ୍ତି ଏଠି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଆର୍ମି ସହିତ ମିଶାଇକି କହିଦେଇଥିଲି, ଏକ୍ଜାକ୍ଟଲି ଯାହା କହିଥିଲି ଏଠି ବି ବର୍ତ୍ତମାନ ସେୟା ଅଛି। ମୁଁ ପ୍ରାକ୍ଟିକାଲ ଦେଖେଇଦେବି। କିନ୍ତୁ ଆପଣମାନେ ଯେଉଁମାନେ ବି ଏ ବିଷୟରେ ଜାଣିଛନ୍ତି, ତାହେଲେ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିକି ପଢ଼ାପଢ଼ି କରନ୍ତୁ, ଆପଣ ଏକ୍ଜାମ୍ ଟାଇମ୍ ହେଲାଣି। ଯେଉଁମାନେ ଜାଣିନାହାନ୍ତି, ତ ମୁଁ ଆପଣଙ୍କୁ କହିଦେଉଛି ଏବଂ ସର୍ଟରେ ବି କହିଦେଉଛି, ତ ଆପଣମାନେ ଡିଟେଲରେ ଜାଣିପାରିବେ। ଫାଷ୍ଟ ହେଲା, ଆପଣମାନଙ୍କର ଯଦି କୌଣସି ଆଡ଼ମିଟ୍ କାର୍ଡ଼ ବା କିଛି ବି ପ୍ରୋବ୍ଲେମ୍ ରହିଛି, ତାହେଲେ ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ତାଙ୍କ ସହିତ କଥା ହେବେ। ଓକେ, ଏକ୍ଜାମ୍ ପୂର୍ବରୁ ଆପଣମାନେ ତାଙ୍କ ସହିତ କଥା ହେଇକି ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରନ୍ତୁ। ଏବଂ ସେକେଣ୍ଡରେ ରହୁଛି, ଯେଉଁମାନେ ବି ଫର୍ମ ପକାଇଥିଲ, ତ ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ, ଯେଉଁମାନେ ନୂଆ ନୂଆ ଜାଣିପାରୁନ, ରିଟିନ୍ ଏକ୍ଜାମ୍ ଅନଲାଇନ୍ ଯେଉଁ ହେବ, ତାର ଅବିକଳ ସେ ଆସିଯାଇଛି। ଆପଣମାନେ ସେଠି ଲଗ୍ଇନ୍ କରିକି ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣ ଦେଖିବେ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ। ସେଠି ଆପଣ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଯଦି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନାହାନ୍ତି, ତାହେଲେ ଆପଣମାନେ ଏଠୁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ଓକେ, ଯେଉଁଠିକି ଆପଣଙ୍କର application number, date of birth ଦେଇକି ଆପଣ ଲଗ୍ଇନ୍ କରିକି ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ଏବଂ ତା ସହିତ ଏଠି ଆପଣମାନଙ୍କର ମକ୍ ଟେଷ୍ଟ ରହିଛି, "Click here to mock test" ରହିଛି। କ୍ଲିକ୍ here mock ଟେଷ୍ଟରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଯେମିତି ହେବ, ଏକ୍ଜାକ୍ଟଲି ଯାହା ହେବ, ସେଇ ହିସାବରେ ଆପଣମାନେ ମୋବାଇଲରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି କାହା ପାଖରେ କମ୍ପ୍ୟୁଟର ନାହିଁ, ତ ଆପଣମାନେ ଏଥିରେ ହିଁ ଦେଖିକି ଆପଣ ଯାଆନ୍ତୁ ଏବଂ ସେଠି ଯେମିତି କୌଣସି ପିଲା ଭୁଲ କରିବନି। ସେଠି ସିଲେକ୍ଟରେ ଫରେଷ୍ଟ ଗାର୍ଡ଼ ଆପଣ ସିଲେକ୍ଟ କରିବେ ଏବଂ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ରୋଲ୍ ନମ୍ବର ଆସିଯିବ। ରୋଲ୍ ନମ୍ବର ଆସିଲା ପରେ ଆପଣ ଅନଲାଇନ୍ ଟେଷ୍ଟ ଯେଉଁ ହେବ, ଆପଣ ଦେଖିବେ ଯେ ଏଠି "କ୍ଲିକ୍ here two login" ରହିଛି। ତ ଆପଣ ଏଇ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଏଇ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ପାସୱାର୍ଡ଼ ହିସାବରେ ଆପଣଙ୍କର ଏଠି ପାସୱାର୍ଡ଼ ଦେଇଦେଇଛି ABC1। ଆପଣଙ୍କର ଯାହା ପାସୱାର୍ଡ଼ ଦେଇଥିବ, ଆପଣ ସେଇ ପାସୱାର୍ଡ଼ ଦେବେ ଏବଂ ତାପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣ ଦେଖିବେ ଆପଣଙ୍କର ନାଁ ବା ଆପଣଙ୍କର ସେ ଯେଉଁ ମାନେ ଆପଣଙ୍କର ରୋଲ୍ ନମ୍ବରଟି ଆସିଯିବ। ଓକେ, ନେମ୍ ହିସାବରେ ଆପଣଙ୍କର ନମ୍ବର ଗୋଟେ ଆସିଯିବ ଏବଂ ତା ସହିତ ଆପଣମାନଙ୍କର ଯେଉଁ ଏକ୍ଜାମ୍ ଏବଂ ଆପଣମାନଙ୍କର ଯେଉଁ ଡେଟ୍ରେ ଆପଣ ଦେଉଛନ୍ତି, ତ ଆପଣ ଏଠି ଆମେ ଡେମୋ ହିସାବରେ ଦେଖୁଛନ୍ତି। ତା ସହିତ ସେଠି ଆପଣ ଯେତେବେଳେ ଏକ୍ଜାମ୍ ଦେବେ, ସେତେବେଳେ ଆପଣଙ୍କର ଫଟୋ ଆସିବ। ତା ସହିତ ଏକ୍ଜାମ୍ ସେଣ୍ଟରରେ ୱେବକାମ୍ ଫଟୋ ବି ସେମାନେ ଆପଣଙ୍କର ନେବେ। ତା ସହିତ ଆପଣ କଣ୍ଟିନ୍ୟୁ କ୍ଲିକ୍ କରିବେ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଆପଣ ଦେଖିବେ ଯେ ଏଠି ଆପଣଙ୍କ 150ଟା କ୍ୱେଶ୍ଚନ୍ ରହୁଛି, 150 ମିନିଟ୍। କିନ୍ତୁ ଏଠି ଆପଣଙ୍କୁ ସବୁଥିରେ 25ଟା କ୍ୱେଶ୍ଚନ୍ ହିସାବରେ ଆପଣମାନଙ୍କର ସେଠି ହେବ। କିନ୍ତୁ ଏଠି ସେମାନେ ଡେମୋ ହିସାବରେ ଆପଣଙ୍କୁ ପାଞ୍ଚଟା କ୍ୱେଶ୍ଚନ୍ ଦେଇଛନ୍ତି ଏବଂ ପ୍ରତ୍ୟେକଟି କ୍ୱେଶ୍ଚନ୍ ଗୋଟେ ମାର୍କ ଏବଂ 0.5 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି। ଆପଣ ଯଦି କୌଣସି କ୍ୱେଶ୍ଚନ୍ରେ ଆନ୍ସର୍ କରୁନାହାନ୍ତି, ତାହେଲେ ନେଗେଟିଭ୍ ମାର୍କିଂ ହେବ ନାହିଁ। ଯଦି କୌଣସି କ୍ୱେଶ୍ଚନ୍ରେ ଆନ୍ସର୍ କରିଛନ୍ତି, ଯଦି ଆପଣଙ୍କର ମାର୍କ ଠିକ୍ ଆସୁଛି, ତାହେଲେ ଆପଣଙ୍କୁ ମାର୍କ ମିଳିବ। ଯଦି ଆପଣଙ୍କର ସେଟା ଭୁଲ ହେଇଗଲା, ତାହେଲେ 0.50ରେ ଆପଣଙ୍କର ମାଇନସ୍ ମାର୍କିଂ ରହିବ। ତାପରେ ଆପଣ I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଯେ ଆପଣମାନଙ୍କର ଫାଷ୍ଟ ଇନଷ୍ଟ୍ରକ୍ସନ୍ ଶୁଣନ୍ତୁ। ଯେଉଁ ସିମ୍ବଲ ରହିଛି ଆପଣଙ୍କର, ଯେତେବେଳେ ଯେକୌଣସି କ୍ୱେଶ୍ଚନ୍ ଆସିବ, ସବୁ ହ୍ୱାଇଟ୍ରେ ଥିବ। ଆପଣ କ୍ଲିକ୍ କଲା ମାତ୍ରେ ବ୍ଲୁ ହେଇଯିବ ଏବଂ ଆପଣ ଯେତେଟା ଆଟେଣ୍ଡ କରୁଛନ୍ତି, ସେଇ ଯେଉଁ ଆପଣଙ୍କର ଯେଉଁ ବ୍ଲୁ ହେବ, ଯେତେଟା ଆଟେଣ୍ଡ କରୁଛନ୍ତି, ତ ସେଇଟା ଆପଣଙ୍କୁ ଶୋ କରାଇବ। ଏବଂ ତା ସହିତ ଏପଟେ ମାନେ ଆପଣ ଯେଉଁଟା ଭିଜିଟ୍ କରିଛନ୍ତି, ସେଇଟା ଶୋ କରାଇବ। ଏବଂ ତା ସହିତ ଏଠି ଆପଣ ଯେକୌଣସି କଲର୍ରେ ଆପଣ ଏକ୍ଜାମ୍ ଯେତେବେଳେ ଦେଉଛନ୍ତି, ସେ ଏକ୍ଜାମ୍ରେ ଆପଣଙ୍କର ଯଦି ଆପଣ ଆନ୍ସର୍ କରିଦେଲେ, ତ ସେ ଭୁଲ ହେଇଥାଉ, ଠିକ୍ ହେଇଥାଉ, ଆନ୍ସର୍ କଲା ମାତ୍ରେ ସେଟା ଗ୍ରୀନ୍ ହେଇଯିବ। କିନ୍ତୁ ଆପଣ ଯଦି ତାକୁ ରିଭ୍ୟୁ ପାଇଁ ରଖୁଛନ୍ତି, ତାହେଲେ ସେଟା ରେଡ୍ ରହିବ ଏବଂ ଯଦି ଆନ୍ସର୍ କରିକି ତାକୁ ରିଭ୍ୟୁ ପାଇଁ ରଖୁଛନ୍ତି, ତାହେଲେ ଆପଣମାନଙ୍କର ଏଥିରେ କ'ଣ ୟେଲୋ ରହିବ। କିନ୍ତୁ ସବୁବେଳେ ଚେଷ୍ଟା କରିବେ, ଏକ୍ଜାମ୍ ଆପଣଙ୍କର ଲାଷ୍ଟରେ ଯେଉଁ ଟାଇମିଂ ଚାଲିଥିବ, ସେ ଟାଇମିଂ ଦେଖେଇବି, ସେ ଟାଇମିଂ ସରିଲା ପୂର୍ବରୁ ଆପଣ ଯେମିତି ଆପଣମାନଙ୍କର ସବୁଗୁଡ଼ାକ ଯେମିତି ଆପଣ ଗ୍ରୀନ୍ କରିଦେଇଥିବେ ବା ରିଭ୍ୟୁ ଆଉ ଆପଣମାନଙ୍କର, ସରି, ରିଭ୍ୟୁ ଏବଂ ତା ସହିତ ଆପଣମାନଙ୍କର ଯେଉଁ ଆନ୍ସର୍ କରିକି ରିଭ୍ୟୁ ରଖିଥିବେ ଏବଂ ଯେଉଁଟା ଆଟେମ୍ପ୍ଟ କରିନାହାନ୍ତି, ଯେଉଁଟାକି ଆଟେମ୍ପ୍ଟ କରିନାହାନ୍ତି, ହ୍ୱାଇଟ୍ ଥିବ, ସେଗୁଡ଼ାକ ସବୁ ଚେକ୍ କରିଦେବେ ଯେ କ୍ୱେଶ୍ଚନ୍ ଆପଣ ପାରିବେ କି ନାହିଁ। ଓକେ, ସବୁଗୁଡ଼ାକ ଆପଣ ଗ୍ରୀନ୍ କରିବା ପାଇଁ ଚେଷ୍ଟା କରିବେ ବା ଆନ୍ସର୍ କରିବା ପାଇଁ ଚେଷ୍ଟା କରିବେ, ନଚେତ ଆପଣ କ୍ଲିୟର କରିବେ। ତ ସେଇ କ୍ଷେତ୍ରରେ ଆପଣମାନଙ୍କର ଏଠି ଦେଖେଇବ ନେକ୍ସଟ, ପ୍ରିଭିୟସ୍ ଦେଖେଇବ, mark for review, unmark review, ଏସବୁ ଆପଣମାନଙ୍କୁ ଦେଖେଇବ। ତାପରେ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିକି ଆପଣ ଦେଖନ୍ତୁ, ଏଠି ଯେଉଁ ଇଂଲିଶ ଅଛି, ମୁଁ ଷ୍ଟାର୍ଟ କରିଦେଉଛି, ଟେଷ୍ଟ ଷ୍ଟାର୍ଟ କରିଦେଉଛି। ତ ଆପଣମାନେ ଦେଖିବେ, ଏଥିରେ ଆପଣମାନଙ୍କର ଯେଉଁ ରହିଛି, ଏଠି ଆପଣ ଓଡ଼ିଆ ସେକ୍ସନ୍ ରହିଛି। ଓଡ଼ିଆରେ ଆପଣ କ୍ଲିକ୍ କଲେ ଓଡ଼ିଆ ଆସିଗଲା ଏବଂ ଇଂଲିଶରେ କ୍ଲିକ୍ କଲେ ଇଂଲିଶରେ ଆସିଯିବ। ତ ଆପଣଙ୍କର ଇଂଲିଶ, ଓଡ଼ିଆ ବୋଥରେ କ୍ୱେଶ୍ଚନ୍ ଆସିବ। ତେଣୁ ଆପଣମାନେ ଯଦି ତାକୁ ଏକ୍ଜାମ୍ ଦେବା ପାଇଁ ଚାହାନ୍ତି, ଯେଉଁଟାକି ଆପଣମାନଙ୍କର ମୁଁ ଗୋଟେ ଏକ୍ଜାମ୍ପଲ୍ ସ୍ୱରୂପ ଏଠି ଆପଣମାନଙ୍କୁ ଗୋଟେ ଦେଖାଇଦେଲି ଏବଂ ତାପରେ ଆପଣ ନେକ୍ସଟ କଲା ମାତ୍ରେ ଆପଣଙ୍କର ଏଇଟା ଗ୍ରୀନ୍ ଆସିଯିବ। ଓକେ, ତ ଏଠି ଆପଣଙ୍କର ଗୋଟେ ଗ୍ରୀନ୍ ଆସିଗଲା, ଏଠି ଗୋଟେ ଗ୍ରୀନ୍ ଆସିଗଲା। ତାପରେ ଆପଣମାନେ ଯେଉଁଟାକି ଆଟେଣ୍ଡ କରିନାହାନ୍ତି, ସେମିତି ଆସିବ ଏବଂ ଆପଣ ଯେଉଁ ସେକ୍ସନକୁ ଯିବା ପାଇଁ ଚାହିଁବେ, ଯାଇପାରିବେ। ପ୍ରିଭିୟସ୍କୁ ଯିବା ପାଇଁ ଚାହିଁଲେ କ୍ଲିକ୍ କରିବେ ଏବଂ ନେକ୍ସଟକୁ ଯିବା ପାଇଁ ଚାହିଁଲେ କ୍ଲିକ୍ କରିବେ। ଏଠି ଆପଣମାନଙ୍କର ଟାଇମିଂ ରହୁଥିବ, ସେଇ ହିସାବରେ ଆପଣମାନଙ୍କର ଏକ୍ଜାମ୍ ରହିବ। ଏବଂ ଏଇ ଏକ୍ଜାମ୍ ଆପଣମାନେ ଦେଇକି ଆପଣ ଯଦି ସେଠି କିଛି ଅସୁବିଧା ହେଉଛି, ତାହେଲେ ଯେଉଁ ଆପଣଙ୍କର ଇନଭିଜିଲେଟର ଅଛନ୍ତି, ସେମାନଙ୍କୁ ଟିକେ ପଚାରିବେ, କାରଣ ସେଠୁ ଆସିଲା ପରେ କେହି ବି ଆପଣମାନଙ୍କର ଶୁଣିବେ ନାହିଁ। ଓକେ, ତେଣୁ ଆପଣମାନେ ମ୍ୟାଥ୍ ସେକ୍ସନକୁ ଗଲେ ଆପଣ ମ୍ୟାଥ୍ରେ କ୍ଲିକ୍ କରିବେ। ଓକେ, ମ୍ୟାଥ୍ରେ ଇଂଲିଶରେ କ୍ୱେଶ୍ଚନ୍ ଅଛି ଏବଂ ଓଡ଼ିଆରେ ମଧ୍ୟ କ୍ୱେଶ୍ଚନ୍ ଅଛି। ଆପଣ ଯଦି ଇଂଲିଶ ଆଉ ଓଡ଼ିଆ କ୍ୱେଶ୍ଚନ୍ ଭିତରେ ଆପଣ ଯଦି ଏକ୍ଜାମ୍ ଦେଇପାରୁନାହାନ୍ତି ବା ଆପଣଙ୍କୁ ଲାଗୁଛି କ୍ୱେଶ୍ଚନ୍ଟା ଠିକ୍ ବା ମୁଁ ପରେ ଦେବି, ତାହେଲେ ମାର୍କ ଫର୍ ରିଭ୍ୟୁରେ ଆପଣ କ୍ଲିକ୍ କରିଦେବେ। ଯଦି ମାର୍କ ଫର୍ ରିଭ୍ୟୁରେ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କର ଗୋଟେ ଏରୋ ଚିହ୍ନ ଆସିଯାଉଛି, ଗୋଟେ ଆପଣଙ୍କର ମାର୍କ ଫର୍ ରିଭ୍ୟୁ ପାଇଁ ରହିଲା। ଓକେ।
ତ ଆପଣ ତାକୁ ଚାହିଁଲେ ମଧ୍ୟ ଆପଣ ଯଦି ଆନ୍ସର୍ କରିବା ପାଇଁ, ତ ଏଠି ଆନ୍ସର୍ କଲେ ଏବଂ ଅନମାର୍କ ଫର୍ ବା ନେକ୍ସଟ ଯଦି ଆପଣ ମାରିଦେଉଛନ୍ତି, ସେଟା ଆପଣମାନଙ୍କର ଗୋଟେ ମାର୍କ ଫର୍ ରିଭ୍ୟୁ ପାଇଁ ରହିଛି ଆନ୍ସର୍ କରିକି। କିନ୍ତୁ ଆପଣଙ୍କର ସେଟା ଆପଣ ଯଦି ଚାହାନ୍ତି ଯେ ଅନମାର୍କ କରିବା ପାଇଁ ମଧ୍ୟ ତାକୁ ଅନମାର୍କ କରିପାରିବେ। ଏଠି ଯଦି ଡାଇରେକ୍ଟ ଆପଣ କ୍ଲିକ୍ ଉପରେ ତା ଉପରେ କ୍ଲିକ୍ କଲେ, ତ ଏଠି ଆନ୍ସର୍ କରିଛନ୍ତି, ତାପରେ ଆପଣ ଅନମାର୍କ ରିଭ୍ୟୁ ଉପରେ କ୍ଲିକ୍ କରିଦେଲେ ସେଟା ବି ପଳେଇଗଲା, ଗ୍ରୀନ୍ ହେଇଗଲା। ଏମିତି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯେହେତୁ ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଉଛନ୍ତି, ସମସ୍ତେ ଟିକେ ଧ୍ୟାନ ରଖିବେ ଏବଂ ଏଇଟାକୁ ଯଦି ହେବ ବେଟର୍ ହେବ କମ୍ପ୍ୟୁଟରରେ ଟିକେ ଖୋଲିକି ଆପଣ ନିଜେ ଟିକେ ପ୍ରାକ୍ଟିସ୍ କରନ୍ତୁ ବା ତା ସହିତ ଏଇ ଡେମୋ ଗୁଡ଼ାକ ଆପଣ ଟିକେ ଦିଅନ୍ତୁ ଏବଂ ଦେଇକି ଆପଣମାନଙ୍କର ଯେଉଁ ଟାଇମିଂ ରହୁଛି, ସେ ଟାଇମିଂ ସରିଲା ପରେ ସେଇଟା କେମିତି ସେଭ୍ ହୋଇଯାଉଛି, କ'ଣ ହେଉଛି କ'ଣ ନାହିଁ, କମ୍ପ୍ୟୁଟରରେ ଦେଖିକି ଯାଆନ୍ତୁ। ଅବିକଳ ଏଇଭଳିଆ ହିଁ ହେବ। ତେଣୁ ଆପଣମାନେ ସମସ୍ତେ ଜାଣିଲେ ସେତେବେଳେ କେହି ବି ଆପଣଙ୍କ କଥା ଶୁଣିବେ ନାହିଁ। ତେଣୁ ଆପଣମାନେ ଏମିତି ଦେଖିକି ଯାଆନ୍ତୁ ଏବଂ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଏଥର ଦେଉଛନ୍ତି, ଫରେଷ୍ଟର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଦେଉଛନ୍ତି। ଏବଂ ଏହାର ଡାଇରେକ୍ଟ ଲିଙ୍କ ମୁଁ ଏଫ୍ ଏମ୍ ମାନସ ଟେଲିଗ୍ରାମରେ ଛାଡ଼ି ଦେଉଛି। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଯେଉଁଠିକି 1 ଲାଖ ପାଖାପାଖି ପିଲା ଅଛନ୍ତି। ଯାହା ବି ଅପଡ଼େଟ୍ ଆସୁଛି, ମୁଁ ଏଇଟା ଦେଇଦେଉଛି। ଆଉ ବହୁତ ସାରା ଫେକ୍ ଆକାଉଣ୍ଟ ଅଛି, ସେଟା ବିଶ୍ୱାସ କରିବେ ନାହିଁ। କେବଳ ଯେଉଁଟାକି ଆପଣଙ୍କ 1 ଲାଖ ସବସ୍କ୍ରାଇବର ଅଛନ୍ତି, ଏଫ୍ ଏମ୍ ମନୋଜ। ଓକେ, ତ ଏଇଠି ଆପଣଙ୍କର ବିଭିନ୍ନ ପ୍ରକାର ନୋଟିସ୍ ଯାହା ବି ଆସୁଛି, ମୁଁ ଆପଣଙ୍କୁ ଯାହା ବି ଭିଡ଼ିଓରେ କହୁଛି, ଏଇଠି ଡାଇରେକ୍ଟ ଦେଇଦେଉଛି, ତ ଆପଣମାନେ ପାଇଯିବେ। ଓକେ, ଯଦି କିଛି କହିବାର ଥାଏ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଯଦି ଆପଣମାନେ ଜାଣିଛନ୍ତି, ଯେଉଁ ସାଙ୍ଗସାଥିମାନେ ଜାଣିନାହାନ୍ତି, ତାଙ୍କୁ ସେୟାର କରିଦେବେ। ରହୁଛି, ଧନ୍ୟବାଦ।